କହୁଥିଲେ କି ଯାହା ନିଜେ କହିଛି, ସ୍ୱୀକାର କରିଛି କି ସିଏ ମର୍ଡର କରିଛି ଗୋବିନ୍ଦ ସାହୁ। ଏହାକୁ ନେଇକରି କଳାହାଣ୍ଡିରେ ନିଆଁ ଜଳୁଛି ପ୍ରତି ଛକରେ। ଭବାନୀପାଟଣା ସହରର ନକଟିଗୁଡ଼ା ଛକରେ, ଏପଟେ କଲେଜ ଛକରେ, ଦୟାନିଧି ଛକରେ ସବୁଆଡ଼େ ନିଆଁ ଜଳୁଛି। କାହିଁକି ନା ଏଇ ଘଟଣାରେ ସମ୍ପୃକ୍ତି ଥିବା ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ତୁରନ୍ତ ଇସ୍ତଫା ଦାବି କରୁଛନ୍ତି। ତ ଆସନ୍ତୁ, ଏଭଳି ପରିସ୍ଥିତିରେ କଳାହାଣ୍ଡିରେ ଅଖଚକ ସବୁ ବନ୍ଦ ରହିଛି। ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ଭବାନୀପାଟଣାର ମୁଖ୍ୟ ବସଷ୍ଟାଣ୍ଡ, ଯୋଉଠି ଅନେକ ଯାତ୍ରୀ ବସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ସେମାନେ ବିଭିନ୍ନ ଅଞ୍ଚଳକୁ ଯିବାର ଥିଲା, କିନ୍ତୁ ଏଇ ଯୋଉ ବନ୍ଦ ଲାଗି ସେମାନେ ବସି ରହିଛନ୍ତି। ତ ମୁଁ ପ୍ରତିକ୍ରିୟା ନେବି। ଆପଣ କୋଉଠିକି ଯିବାର ଥିଲା ଆଜ୍ଞା? କଣ କହିବେ ୟା ଉପରେ? କୋଉଠିକି ଯିବାର ଥିଲା?
ଜୟପୁର ଯିବାର ଥିଲା ଆଜ୍ଞା।
କେମିତି କଣ କରିବେ? ବସ୍ ନାହିଁ ଆଜି।
ବସ୍ ନାହିଁ, କଣ କରିବୁ ଆଜ୍ଞା? ଏତେ ସମୟ 12 ଘଣ୍ଟା ଯଦି ବନ୍ଦ ରହିବ ତାହେଲେ କେମିତି ହବ? ଆମକୁ ତ ଯିବାକୁ ବହୁତ ଅସୁବିଧା ହବ ଆଜ୍ଞା।
ତ ଆପଣ କୋଉଠିକି ଯିବାର ଥିଲା ଆଜ୍ଞା?
ସାର୍, ମୁଁ ଧର୍ମଗଡ଼ ଯିବି।
ବସ୍ ନାହିଁ ଆଜି?
ଆଜି ବସ୍ ନାହିଁ ସାର୍। ଆକ୍ଚୁଆଲି ଏମିତି କରିବାଟା ଭଲ ନୁହେଁ, କାହିଁକି କାରଣ ନା ମୁଁ
ଜଣକୁ ମର୍ଡର କରିଦିଆ ହେଇଛି, ଯୋଉଥିପାଇଁ ସରକାର ମଧ୍ୟ ଦାୟୀ ରହିଛନ୍ତି। ୟା ଉପରେ କଣ କହିବେ ଆପଣ?
ନାଇଁ ସାର୍, ଏହା ପ୍ରୋଟେଷ୍ଟ କରିବା ଠିକ ଅଛି, କିନ୍ତୁ ପ୍ରାଇଭେଟ ତରଫରୁ କିଛି ଗୋଟେ ବି ସୁବିଧା, ଗଭର୍ଣ୍ଣମେଣ୍ଟ ତରଫରୁ ଠିକ ଅଛି ସାର୍, ପ୍ରାଇଭେଟ ତରଫରୁ କିଛି ଗୋଟେ ସୁବିଧା କରିଦେବା।
ନିଶ୍ଚୟ। ଦେଖନ୍ତୁ, ଏଇ ଜାଗାରେ, ଯୋଉ ଜାଗାରେ ଆମେ ଅଛୁ, ଇଏ ହେଉଛି ସରକାରୀ ବସଷ୍ଟାଣ୍ଡ, ଯୋଉଠିକି ଜନଗହଳି ଥିଲା, କିନ୍ତୁ ବର୍ତ୍ତମାନ ବସ୍ ବି ବନ୍ଦ ରହିଛି, ଅକଚକ ସବୁ ବନ୍ଦ ରହିଛି। କାହିଁକି ନା ମହାଲିଙ୍ଗ ମିଷ୍ଟ୍ରି ଖୋଲତାଡ଼ ଆରମ୍ଭ ହେଇଛି, କିନ୍ତୁ ଶେଷ ହେଇନାହିଁ। ବର୍ତ୍ତମାନ ଯୋଉ ଜାଗାରେ ମହାଲିଙ୍ଗରୁ ଜଣେ ଯୁବତୀଙ୍କର ତାର ମୃତଦେହ ଉଦ୍ଧାର କରାଯାଇଛି, ତ ସେଇ ଘଟଣାର ଖୁଲାସା ହେଇନାହିଁ ବର୍ତ୍ତମାନ ଯାଏ, ଯୋଉ ଜାଗାରେ ପୋଲିସ ମଧ୍ୟ ଛାନବିନ କରୁଛି।